କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ଆଞ୍ଚଳିକ ସାଧନ କେନ୍ଦ୍ର ଲର୍କଠାରେ ନୂତନ ଭାବେ ଗତ 8 ତାରିଖ ଦିନ ବୋଡେନ ଗୋଷ୍ଠୀ ଶିକ୍ଷାଧିକାରୀ ରୂପେ ନିଯୁକ୍ତି ହୋଇଥିବା ଶ୍ରୀଯୁକ୍ତ ରେଶମଲାଲ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ସଂଯୋଗ ବାଗଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀ ନାୟକଙ୍କୁ ଟୀକା ଚନ୍ଦନ ଲଗାଇ ପୁଷ୍ପଗୁଚ୍ଛ ଦେଇ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଲର୍କ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବନବିହାରୀ ମେହେର ସଭାପତିତ୍ୱ କରିଥିଲେ। ଏବିଇଓ ପ୍ରେମାନନ୍ଦ ନାୟକ, ଦିଲୀପ ଦାସଙ୍କ ସମେତ ସିଆର୍ସିସି ସଂଘ ସଭାପତି ଶ୍ରୀଯୁକ୍ତ ବୈଷ୍ଣବ ଦୁରିଆ, ସମ୍ପାଦକ ମୀନକେତନ ନିଆଲ, ଚଣ୍ଡୀରାମ ବାଗ ଓ ନରେନ୍ଦ୍ର ନାଗ ଉପସ୍ଥିତ ଥିଲେ। କୈଳାସ ବାଗ ଓ ମୀନକେତନ ନିଆଲଙ୍କ ଦ୍ୱାରା ସ୍ୱାଗତ କବିତା ପାଠ କରାଯାଇଥିଲା। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।